କାଳିଆକୁ ଟକ୍କର ଦେବ କିଷାନ। ଚାଷୀଙ୍କ ପାଇଁ କେନ୍ଦ୍ର ଯୋଜନା ଲାଗୁ କରିବାକୁ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା କେନ୍ଦ୍ର କୃଷି ମନ୍ତ୍ରଣାଳୟ। ଏପରିକି ତୁରନ୍ତ ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ କରି ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୋଜନାରେ କେନ୍ଦ୍ର ସରକାର 100% ଅନୁଦାନ ଯୋଗାଇଦେବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ତିନୋଟି କିସ୍ତିରେ 2000 ଲେଖାଏଁ ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ଗତ ଡିସେମ୍ବରରୁ ପିଛିଲା ଭାବେ ପ୍ରଥମ କିସ୍ତି ପ୍ରଦାନ କରାଯିବ। 2 ହେକ୍ଟରରୁ କମ୍ ଚାଷ ଜମି ଥିବା ଚାଷୀଙ୍କୁ ଏହି ଟଙ୍କା ମିଳିବ। ମହାତ୍ମା ଗାନ୍ଧୀ ନରେଗା ଯୋଜନା ପରି ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଟଙ୍କା ଜମା ହେବ। ସେପଟେ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଏତେ କମ୍ ସମୟ ମଧ୍ୟରେ ତାଲିକା ଦେବା ନେଇ ବିଚାର ବିମର୍ଶ କରାଯିବ। ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ଯୋଜନା କରିଥିବା ଶଶି ବେହେରା କହିଛନ୍ତି। ଅନୁମାନ କରାଯାଉଛି, ଆୟୁଷ୍ମାନ ଭାରତ ପରି କେନ୍ଦ୍ର ସରକାରଙ୍କ କିଷାନ ଯୋଜନାକୁ ଗ୍ରହଣ କରିନପାରେ ରାଜ୍ୟ। ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସରକାର ମଧ୍ୟ ଏତେ କମ୍ ଅବଧିରେ ହିତାଧିକାରୀ ତାଲିକା ଦେବା ସମ୍ଭବ ନୁହେଁ ବୋଲି ଜଣାଇସାରିଛନ୍ତି। ଏଥିପାଇଁ ଅନୁନୟ 3 ମାସ ସମୟ ଦେବାକୁ ସେମାନେ ଦାବି ଜଣାଇଛନ୍ତି। ତେଣୁ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
କେନ୍ଦ୍ର ସରକାରଙ୍କର ଅନୁଭବ ଏଇଥିରୁ ହେବା ଦରକାର, ଯେଉଁ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ଜରିଆରେ କାର୍ଯ୍ୟକାରୀ କରିବା କଥା, ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ପୂର୍ବ ସମ୍ପର୍କ ନ ରଖି ବା ପରାମର୍ଶ ନ ରଖି ଏଭଳି କାର୍ଯ୍ୟ ଯୋଜନାକୁ ନେଇଛନ୍ତି, ଯେଉଁଥିରେ କି ତିନୋଟି ରାଜ୍ୟ ମୁହଁ ବୁଲେଇବା ଆରମ୍ଭ କଲେଣି, ସହସା ସେଥିରେ ସହଯୋଗ କରିପାରିବେନି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ୍ ଓପିନିଅନ୍ ରଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ହେବା କଥା ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ସେ ଦିଗରେ ଆମେ କେତେ ଦୂର କେନ୍ଦ୍ର ସରକାରଙ୍କୁ ସହଯୋଗ କରିପାରିବୁ, ସିଧାସଳଖ ଅନ୍ୟ ରାଜ୍ୟ ଯେଉଁଭଳି ଭାବରେ ମନା କରିଛନ୍ତି ସେମାନଙ୍କର ସୁବିଧା ଅସୁବିଧା ପ୍ରତି କେନ୍ଦ୍ର ସରକାର ସଚେତନ ହେବା ଦରକାର। କେବଳ ନିର୍ବାଚନ ସମୟରେ ଘୋଷଣା କରିଦେଇକି ତାକୁ କାର୍ଯ୍ୟକାରିତା କରିବା ସଂକ୍ରାନ୍ତରେ କୌଣସି ପୂର୍ବ ଆକଳନ ନ କରିବା ଇଏ ଏକ ନିର୍ବୋଧତାର ବିଷୟ।
ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 18 ଲକ୍ଷ ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଯିବ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକଙ୍କୁ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଛି।
ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ 13 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଦିଆଯିବ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ତାରିଖ ଏବଂ ସ୍ଥାନ ଜଣାଇ ଦିଆଯିବ ଏବଂ ବହୁତ ଶୀଘ୍ର ହେବ, କାରଣ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ କାର୍ଯ୍ୟକାରିତାରେ କିଛି ତ୍ରୁଟି ବିଚ୍ୟୁତି ଯେଉଁଠି ଜଣାପଡ଼ିଛି ବା ଯେଉଁମାନେ ଏଥିରେ ସଂଶୋଧନ କରିକିନା କରୁଛନ୍ତି ସେସବୁ କଥା ମଧ୍ୟ ତଦାରଖ ହେଉଛି। ଏକକାଳୀନ ସମସ୍ତ ବ୍ୟବସ୍ଥାକୁ ଚାଲୁ ରଖାଯାଇଛି। କାଳିଆ ଯୋଜନା ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ତାକୁ ପ୍ରାଥମିକତା ଦିଆଯାଇଛି। ସେକେଣ୍ଡ ଫେଜ୍ରେ 13 ଲକ୍ଷରୁ ଅଧିକ ଦିଆଯିବ ଏବଂ 5 ଲକ୍ଷ ଯେଉଁଟା ଦିଆଯିବ ଲାଇଭଲିହୁଡ଼ ସପୋର୍ଟ, ସେ ତାର ମଧ୍ୟ 5 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଇନୁମରେସନ୍ ସରିଛି, ସର୍ଭେ ସରିଛି। ସେ ଦିଗରେ ସେମାନଙ୍କୁ ମଧ୍ୟ ଯେଉଁମାନେ 12,500 ଟଙ୍କାର ଯେଉଁ ଲାଇଭଲିହୁଡ଼ ସପୋର୍ଟରେ ପାଇବେ ସେମାନଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିରେ ଦିଆଯିବ।